ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ। କଳାହାଣ୍ଡି ଜିଲ୍ଲାର ପରମ୍ପରା ସଂସ୍କୃତି ନେଇ କଳାହାଣ୍ଡି ଉତ୍ସବ ଘୁମୁରା ନେଇ ସାରା କଳାହାଣ୍ଡି ଜିଲ୍ଲା ଚଳଚଞ୍ଚଳ ହୋଇ ଉଠୁଛି। କଳାହାଣ୍ଡି ଜିଲ୍ଲା ଜିଲ୍ଲାସ୍ତରୀୟରେ ଆସନ୍ତା 14 ଜାନୁଆରୀ ଠାରୁ 17 ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜି ଜୟପାଟଣା ବ୍ଲକର ବିଭିନ୍ନ ସ୍ଥାନରେ କଳାହାଣ୍ଡି ଉତ୍ସବ ବା ଘୁମୁରା ଉତ୍ସବ ପାଳନ କରାଯାଉଥିବା ବେଳେ ବଡ଼କର୍ଲାକୋଟ ପଞ୍ଚାୟତଠାରେ ମଧ୍ୟ ଦେଖିବାକୁ ମିଳିଛି। ଏହି ଘୁମୁରା ଉତ୍ସବର ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶେଷଦେବ ବେହେରା, ବଡ଼କର୍ଲାକୋଟ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚଞ୍ଚଳା ନାୟକ ସଭାପତିତ୍ୱ ଭାବରେ ଗ୍ରହଣ କରିଥିଲେ। ପି ପ୍ରଶାନ୍ତ କୁମାର ଠାକୁର, ପୀତାମ୍ବର ଠାକୁର, ବେଲଧର ନାୟକ, ନିତ୍ୟାନନ୍ଦ ନାୟକ, ହୀରା ଦଳାଇ ଅତିଥି ଭାବରେ ଯୋଗଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଡ଼କର୍ଲାକୋଟ ପଞ୍ଚାୟତର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଘୁମୁରା ଓ ନୃତ୍ୟ ପରିବେଷଣକୁ ଉପଭୋଗ କରିବା ପାଇଁ ବହୁତ ସଂଖ୍ୟାରେ ଦର୍ଶକ ଭିଡ଼ ଦେଇଥିଲେ। ଜୟପାଟଣା ବ୍ଲକରୁ ତୁଳାରାମ ରଣାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।